ପିଲାକୁ ଟିକେ ଭଲ କରିଦିଅନ୍ତୁ, ମୋର ପିଲାକୁ ଟିକେ ଭଲ କରିଦିଅନ୍ତୁ ମୋର।
ଖେଳକୁଦ ବୟସରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ। ଦେହ ସାରା କଳା କଳା ଚିହ୍ନ ସହ ମୁହଁରେ ବଢ଼ୁଛି ମାଂସ। ଚର୍ମ ରୋଗରେ ପୀଡ଼ିତ ହୋଇ କଲବଲ ହେଉଛି କୁନି ପୁଅ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସିନ୍ଧିଗୁଡ଼ା ସଦର ପଞ୍ଚାୟତର ବିଶ୍ୱନାଥ ନନ୍ଦଙ୍କ ସାନ ପୁଅ ଆୟୁଷ ନନ୍ଦଙ୍କ କଥା। ପରିବାର କହିଲେ ସ୍ତ୍ରୀ ମାମିନୀ ମହାପାତ୍ର ଓ ଦୁଇ ଛୁଆ। ବିଶ୍ୱନାଥ ଅନ୍ୟ ପାଖରେ ମୂଲ ଲାଗୁଥିବା ବେଳେ ସ୍ତ୍ରୀ ମାମିନୀ ଘରେ କିଛି ପିଲାଙ୍କୁ ଟ୍ୟୁସନ୍ କରି ସେଥିରୁ ଯାହା କିଛି ମିଳେ ସେତିକିରେ ପରିବାରର ପେଟକୁ ଦାନା ଯାଏ। ଏଭଳି ସ୍ଥିତିରେ ପରିବାର ଉପରେ ଲଦି ହୋଇଯାଇଛି ଆଉ ଏକ ଯନ୍ତ୍ରଣା। ବିଶ୍ୱନାଥଙ୍କ ସାନ ପୁଅ ଆୟୁଷ ଚର୍ମ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ପାଉଛି, ଯାହାକୁ ଦେଖି ସହ୍ୟ କରିପାରୁନାହାନ୍ତି ବାପା ମା। ବର୍ଷେ ପୂର୍ବେ ପୁଅ ଆୟୁଷର ମୁଣ୍ଡରେ ଏକ ଘା ହୋଇଥିଲା, ଆଉ ତାକୁ ସେହି ସମୟରେ ମେଡିକାଲ ନେଇ ଅପରେସନ ମଧ୍ୟ କରାଇଥିଲେ। ଆଉ ଏବେ କିଛିଦିନ ହେବ ଦେହ ସାରା କଳା ପଡ଼ିଯିବା ସହ ଗାଲରେ ମାଂସ ବଢ଼ି ବଢ଼ି ଚାଲିଛି। କିଏ କେତେ ପ୍ରକାରର ରୋଗ ହୋଇଛି ବୋଲି କହୁଥିବା ବେଳେ ଭୁବନେଶ୍ୱର, କଟକ ନେଇ ସର୍ବସ୍ୱାନ୍ତ ହୋଇସାରିଲେଣି ବାପା ମା। ତେଣୁ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ପରିବାର।
ଏମିତି ଟ୍ୟୁସନ୍ କରି ମୋର ପରିବାର ଭରଣ ପୋଷଣ କରେ। ମୋ ପୁଅ ଜନ୍ମରୁ କିଛି ହେଇନଥିଲା, ବର୍ଷ ପରେ ତା'ର ଏମିତି ହେଲା। ତାକୁ ସମ୍ ହସ୍ପିଟାଲରେ ଆମେ ଦେଖେଇଲୁ। ଦେଖେଇକିରି ଏଇ ବର୍ଷେ ତଳେ, 2021 ମସିହାରେ ବର୍ଷେ ତଳେ ମୁଁ ମୋ ପୁଅକୁ ଦେଖେଇଲି, ଦେଖେଇକି ଭଲ କରିଥିଲି। ଏବେ କିନ୍ତୁ ସବୁ ଆର୍ଥିକ ସମ୍ବଳ ସବୁ ସରିଯାଇଛି। ମୋ ପାଖରେ ଆଉ କିଛି ଟଙ୍କା ବି ନାହିଁ। ମୋର ପିଲାକୁ ଟିକେ ଭଲ କରିଦିଅନ୍ତୁ, ମୋର ପିଲାକୁ ଟିକେ ଭଲ କରିଦିଅନ୍ତୁ। ମୋର ପୁଅ ବହୁତ ଆକ୍ଟିଭ, ବହୁତ ଆକ୍ଟିଭ, ମାନେ ବହୁତ ଆକ୍ଟିଭ। ତାକୁ ଆମେ ଦେଖିଲେ କହିବା ଯେ ସେ ରୋଗ ନୁହେଁ, ତାର କିଛି ରୋଗ ହେଇନି ବୋଲି ଭାବିବା। କିନ୍ତୁ ସେ ଦେଖିଲା ବେଳକୁ ଏମିତି ଘା ଘୋଡ଼ ହେଇକିରି ଦେଖିଲେ ବହୁତ ଖରାପ ଲାଗୁଛି। ଖାଇଲେ ଖାଇବାକୁ ଇଚ୍ଛା ହେଉନି, ନିଦ ବି ଲାଗୁନି, କିଛି କରିବାକୁ ଭଲ ଲାଗୁନି।
ଆମର ପରିସ୍ଥିତି ଭଲ ନାହିଁ। ଆମେ କାମ ଦାମ କରି, କୁଲି ମଜୁରୀ କାମ କଲା ପରେ ବଞ୍ଚୁଛୁ। ମାତ୍ର ଆମର ଆର୍ଥିକ ସମ୍ବଳ ଭଲ ନଥିବା ହେତୁ ଆମେ କେଉଁଟା ଗୋଟେ ସରକାରୀ ତରଫରୁ ଚାହୁଁଛୁ ଯେ ପିଲାଟା ଭଲ ଦାଣ୍ଡକୁ ବାହାରୁ କରୁ, ଏତିକି ଆମେ ଚାହୁଁଛୁ। ଆଉ ଯାହା ଥିଲା ଆମର ସବୁ ପଇସା ପତ୍ର ମେଡ଼ିକାଲ ବାଟେ ସରିଗଲାଣି। ଆରେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆର୍ଥିକ ସହାୟତା ଚାହୁଁଛୁ, ଆମ ପିଲା କେମିତି ବଞ୍ଚୁ, ସେତିକି ଏକା ସରକାରଙ୍କୁ ଆମେ ଚାହୁଁଛୁ।
ସରକାର ସ୍ୱାସ୍ଥ୍ୟ ସେବାକୁ ନେଇ ଅନେକ ଯୋଜନା କରିଛନ୍ତି। ଯୋଡ଼ା ମୁଣ୍ଡକୁ ଅଲଗା କରିବାରେ ସକ୍ଷମ ହେବା ସହ ଚିକିତ୍ସା କ୍ଷେତ୍ରରେ ବିକାଶ ବି ହୋଇଛି। ତେଣୁ ଆୟୁଷକୁ ଭଲ କରିଦେବାକୁ ସରକାରଙ୍କୁ କାକୁତି ମିନତି ହୋଇ ନିବେଦନ କରିଛନ୍ତି ଆୟୁଷଙ୍କ ମା। ଏନେଇ ଆମେ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଟେଲିମେଡିସିନ ସହ ଯୋଗାଯୋଗ କରି ଉନ୍ନତ ଚିକିତ୍ସାର ବ୍ୟବସ୍ଥା କରାଇଦେବେ ବୋଲି କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଯାହା ସମ୍ଭବ ହେବ ତାହା କରିବା ସହ କିପରି ଶିଶୁଟି ଶୀଘ୍ର ଆରୋଗ୍ୟ ହେବ ସେଥିପ୍ରତି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ଆପଣଙ୍କଠୁ ଏଇ ଖବରଟା ଏବେ ଜଷ୍ଟ ପାଇଲି। ମୋର RBSK ମ୍ୟାନେଜରକୁ ଡାକିକି ମୁଁ ତାର ଏକ୍ଜାମିନ୍ କରୁଛି, because 4 ବର୍ଷ ଛୁଆଟା। ଦ୍ୱିତୀୟ କଥା ହେଲା, ତାକୁ ରେଫର୍ କରିବା ପୂର୍ବରୁ ଆମର ଟେଲିମେଡ଼ିସିନ ଫେସିଲିଟିରେ ଆମେ କଟକ ସହିତ କନେକ୍ଟ ହେବା। କଟକର ପ୍ରଫେସର ତାକୁ ଦେଖନ୍ତୁ କ'ଣ ହେଇଛି, ତାଙ୍କ ଗାଇଡ଼େନ୍ସରେ ଆମେ ଏଠି ଚିକିତ୍ସା କରିବାକୁ ଚେଷ୍ଟା କରିବା। ନାଇଁ ଯଦି ଆମେ ଡେଟ୍ ମାଗିକି ତାକୁ ପଠାଇବା।
ଯଦି ସରକାର ଏହି କୁନି ପିଲାଟି ଉପରେ କିଛି ସହଯୋଗର ହାତ ବଢ଼ାନ୍ତି, ତେବେ ପିଲାଟି ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି ହସ ଖୁସିରେ ବଢ଼ିପାରିବ ବୋଲି ଆଶା କରୁଛୁ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।